ସାର୍, ସେଇଟା ଆପଣ ପିନ୍ଧନ୍ତୁ।
ପିନ୍ଧନ୍ତୁ ଆପଣ ସେଇଟା।
ଏଇଟା ଦେଖନ୍ତୁ ଆମର ଲାଷ୍ଟ। ତ ଏଇଠି ଆମେ ଡେଲି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ତ ବହୁତ ଦିନ ହେଲା ଭାବୁଥିବି ବ୍ଲଗ୍ଟା ଛଡ଼ା ହେଉନି, କାରଣ ମୋର ଏକ୍ଜାମ୍ ଥିଲା। ତ ଆଜି କମ୍ପ୍ଲିଟ୍, ମାନେ କାଲି ପାଖରୁ କମ୍ପ୍ଲିଟ୍। ତ ଆଜି ପଳେଇଯିବା ଘରକୁ। ତ ଭିଡ଼ିଓ ପୁରା କମ୍ପ୍ଲିଟ୍। ତ ଚାଲନ୍ତୁ ଦେଖିବେ ଆଜିର ଭିଡ଼ିଓ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମାନେ ମୁଁ ଏଠି ବାହାରିକି ଛିଡ଼ା ହେଇଛି, ଆମ ସୁନ୍ଦରୀମାନଙ୍କର ଦେଖା ନାହିଁ ଏତେ ପର୍ଯ୍ୟନ୍ତ। ମାନେ କ'ଣ ଯେ ମେକଅପ୍ ନେଇକି ଆସୁଛନ୍ତି କେଜାଣି। ଫାଇନାଲି ଜଣେ ସୁନ୍ଦରୀ ଆମର ଆସିଗଲେ, ଆହୁରି ଦୁଇ ଜଣ ରହିଯାଇଛନ୍ତି।
ସ୍ୱାତି କାଇଁ?
ସାଥୀ ହଜିଗଲା ଆଗେ ଆସିକି, ତାପରେ ସେ ପୁଅ ଭଉଣୀ ଯାଇଛି। ତ ଏବେ ଯିବା, ଚାଲନ୍ତୁ। ପୂଜା ଷ୍ଟାର୍ଟ ହେଇଗଲାଣି, ତ ମନ୍ଦିର ଯାଉଛେ ଆମେ ସମସ୍ତେ। ତ ଏବେ ଆମର ସାଥୀ ବି ଆସିଗଲେ, ତ ଏବେ ଆମେ ଯାଉଛୁ। ତ ସବୁଥର ଯେ ମନ୍ଦିରକୁ ଯାଉ, ଏବେ ଏଥର ବି ସେଇ ମନ୍ଦିରକୁ ଆମେ ହେଲା ଯାଉଛୁ, କାରଣ ଲାଷ୍ଟ ଥର। ତ ସେଥିପାଇଁ ଭାବିଲେ ଟିକେ ଦର୍ଶନ କରିକି ଚାଲି ଆସିବା, ଆଉ ତ ଯାଇ ହେବନି କେବେ ବି। ତ ଚାଲନ୍ତୁ ଦେଖିବେ। ଆମେ ଭାବିଥିଲେ ସକାଳୁ ସକାଳୁ ଉଠିକି ଚାଲିଯିବା, ଖରାର ଆଉ ଯିବାନି। ଦେଖିଲା ବେଳକୁ ଆମେ ବାହାରିକି, ମାନେ ସମସ୍ତେ ବାହାରିକି ଗଲାବେଳକୁ ନାହିଁ, ଏଇଠି ଦେଖିବା ମାନେ ଏତେ ଜୋର ହେଲା ଖରା ହେଲାନି। ଆଉ ମାନେ ତଳେ ଥାଇକି ଉପରକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି ପୁରା ମନ୍ଦିରଟା। ତ ଭାବିଲେ ତଥାପି ଯଦି ଲେଟ୍ ହେଇଛି, ଯାଇ ଜଲ୍ଦି ଜଲ୍ଦି ଆସିବା।
ଖରା ବାହାରିଲାକୁ ପାହାଡ଼ ଚଢ଼ିବାର ଯେ ମଜା
ପୁରା ବାହାରିଯିବ। ଭାଇଲୋ, କିସ ହେଉଛି ଲୋ ଏଇଟା? ମୋତେ କିଛି ଜଣା ଦୁକ୍ତା ପତ୍ର ଗୋଟେ କାନେ ଦୁକ୍ତା। ଏ ଜାଗାଟା ପୁରା ମସ୍ତ। ଆମେ ତ ଆଉ ଆସିପାରିବାନି, ତ ଲାଷ୍ଟ ବାଇ ବାଇ କରିକି ଆନ୍ଧ୍ରକୁ ଯିବା। ଏଠି ଧୂଆଁ ଫୁଆଁ ନେଇକି ଆଡ଼େ ବାହାରିଲାଣି। ପୁରା ହାଲତ ଖରାପ। ଓହୋ, ମାନେ ଚଢ଼ି ପାରୁନି, ଆଉ ସେମାନଙ୍କୁ ତ ଦେଖା ହିଁ ଯାଉନି, ମାନେ ଏତେ ପଛରେ ଅଛନ୍ତି। ଫାଇନାଲି ଆମେ କଷ୍ଟମଷ୍ଟେ ହେଲା ପହଞ୍ଚିଗଲୁ ସମସ୍ତେ। ତ ସମସ୍ତେ ନୁହେଁ, ଆମେ ଦୁଇ ଜଣ ଆଗୁଆ ଆସିଛେ, ସେମାନେ ପଛରେ ଆସିଛନ୍ତି। ତ ଏଠି ହେଲା ସମସ୍ତେ ଆସିଗଲେ। ଏବେ ଦେଖିପାରୁଥିବେ ପୁରା ଥକିକି। ମନ୍ଦିରକୁ ଯିବା ଆଗରୁ ଆମେ ଭାବିଲେ ଟିକେ ବସି ପଡ଼ିବା, ତାପରେ ଯାଇକି ଯିବା। ସବୁଥର ଆମେ ଏକା ଆସିଥାଉ, ତ କେହି ଏତେ ଦେଖାଯାଏନି ଛୁଆ। ତ ଏଥର ହେଲା ଲାଷ୍ଟ ଥର ପାଇଁ ସମସ୍ତେ ଆସିଛନ୍ତି। ବହୁ ଛୁଆ ହେଲା ଠାକୁର ଦର୍ଶନ କରିବା ପାଇଁ ଆସିଛନ୍ତି। ତ ଏଠି ହେଲା ମହାଦେବ ପୁରା ଚେଞ୍ଜ। ଆମ ମହାଦେବ ହେଲା ମାନେ ଅଲଗା ପ୍ରକାର, ତାଙ୍କର ହେଲା ଅଲଗା ପ୍ରକାର। ଏଠି ସେଠି ସେମ୍ ଥାଏ, ନହେଲେ ତାଙ୍କର ସବୁ ମାନେ ତାଙ୍କର ମୁହଁ ଅଲଗା, ତ ଆମର ଏଠି ଅଲଗା। ତ ସେଥିପାଇଁ ବହୁତ ମାନେ ଖୁସି ଲାଗେ, ମାନେ ଅଲଗା ପ୍ରକାର ଦେଖିବା ପାଇଁ ଇଚ୍ଛା ହୁଏ। ତ ଏଥର ପୁଣି କହୁଥିଲେ କି ଅଲଗା ହେଇଛି କିଛି। ତ ମୁଁ ତ ଭିତରକୁ ଏତେ ମାନେ ନେଇପାରିନଥିଲି। ତ ଫଟୋ ହେଲା ମୁଁ ରଖିବି, ଦେଖିବେ। ଆଉ ସେଥିପାଇଁ ଏଇଟା ଲାଷ୍ଟ ଦର୍ଶନ ଆମର, ଆଉ ଏ ମନ୍ଦିରକୁ ଆସି ହେବନି। ଆଉ କ୍ୟାମେରାମ୍ୟାନ୍ ଟିକେ ମାନେ ମୋବାଇଲଟାକୁ ବେଶୀ ହଲେଇ ଦେଇଛି, ତ ସେଥିପାଇଁ ଭିଡ଼ିଓଟା ଟିକେ ସେମିତି ଆସୁଛି। ସେ ଫାଷ୍ଟ ଫାଷ୍ଟ ଶିଖୁଛି ନା, ସେଥିପାଇଁ। ଇଏ ଏଠି ହେଲା ମନ୍ଦିରକୁ ଯାଇନି, କାରଣ ତାର ଜେଜେମା ଏଇ ମାସେ ହେଲା ମାନେ ଡେଥ୍ କରିଛନ୍ତି। ତ ସେଥିପାଇଁ ତାଙ୍କର ବର୍ଷିକି ଯାଇନି। ତ ସିଏ ବାହାରୁ ଥାଇକି ହେଲା ଜୁହାର ହେଇଛି, କହିଲା ଏଇ ଲାଷ୍ଟ ଥର ବି ମୋର ମାନେ ଠାକୁର ଦର୍ଶନ କରିପାରିଲିନି। ତ ସେ ବାହାରୁ ଥାଇକି ସେଇଠି ଦର୍ଶନ କରିଦେଉଛି। ତ ଏଠି ଯେ ଏତେ ଜୋର ଗରମ ହେଇଛି, ମାନେ କହିବାର ନ ସରେ, ପୁରା ପୋଡ଼ିଯିବା ଭଳିଆ। ତ ମୁଁ ସେଥିପାଇଁ ଆଉ ବ୍ଲଗ୍ ବି ବନେଇ ନଥିଲି ପାଠ ଟେନସନ୍ରେ। ତ ଏଇଟା ଲାଷ୍ଟ, ତ ଆଉ ଟିକେ ପରେ ପଳେଇଯିବା। ଦେଖନ୍ତୁ ଆମର କିସ ଚାଲିଛି। ଯେଉଁ ଜିନିଷ କାଲି ରାତିରେ ହେବା କଥା ଥିଲା, ସେଇଟା ମାନେ ଭୁଲ ବଶତଃ ଭୁଲି ଯାଇକି ଏବେ ହେଲା ଯିବା ସମୟରେ ହେଉଛି। ତ ଯିବା ପାଇଁ ଆହୁରି ବହୁତ ଟାଇମ୍ ଅଛି, ତ ସେଥିପାଇଁ ଏବେ ଭାବିଲେ ଆମେ ଫେରୱେଲ୍ ପାର୍ଟିଟା ହେଲା ମାନେ ବନେଇଦେବା। ତ ସେଥିପାଇଁ ସାର୍ଙ୍କୁ ବି ଡକାଯାଇଛି। ସାର୍ ଆଉ ସବୁ ଭାଇମାନେ ଆସିବେ। ତ ଏଠି ହେଲା ଆମେ କିଛି କିଛି ମୁହୂର୍ତ୍ତ ହେଲା କଟେଇବା ସାର୍ଙ୍କ ସହିତ। ସାର୍ ଆସିଗଲେ ଆଉ ସବୁ ଭାଇମାନେ ବି ହେଲା ଆସିଗଲେ। ତ ଏଠି ସମସ୍ତେ ହେଲା ଆମେ ଅଛେ। ତ ସାର୍ ହେଲା ଏବେ ଆମର କେକ୍ ବି ଆସିଯାଇଛି, ସାର୍ଙ୍କ ପାଇଁ ଡ୍ରେସ୍ ବି ଆସିଛି, ତ ଦେଖିବେ ଏବେ।
ସୁଚି।
ଆଉ ଏତିକି ପୁଅ ଛୁଆ ତ ଆସିନାହାନ୍ତି ଆଉ କିଏ?
ତ ଷ୍ଟାର୍ଟିଂ ଆମର ହେଉଛି କେକ୍ କଟିଂ।
ଛିଡ଼ା ହେବା, ଛିଡ଼ା ହେବା। କ୍ୟାମେରାମ୍ୟାନ୍ ଭୁଲ କରିଦେଇଛି ସେ।
ଭିଡ଼ିଓ କରୁଛୁ, ଛାଡ଼ ନା, ଆଗକୁ ଛାଡ଼, ସାଇଡ଼ କର।
ଭିଡ଼ିଓ ବନା, ଭିଡ଼ିଓ ବନା। ସେମାନେ ଆସିବେ, ଆସିବେ। ଆଚ୍ଛା, ଆସନ୍ତୁ ତାହେଲେ। ସାର୍, ସେଇଟା ଆପଣ ପିନ୍ଧନ୍ତୁ, ପିନ୍ଧନ୍ତୁ ଆପଣ ସେଇଟା। ଦିଅ, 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 ଦିଅ। କିଏ କିଏ? ସାରଙ୍କ ରିଏଣ୍ଟ୍ରି।
ସମସ୍ତେ ଆସିଯାଇଛନ୍ତି ତ? ସାର୍, ଆରମ୍ଭ କର ଆଜ୍ଞା।
ଆଗକୁ ଯାଅ, ଆଗକୁ ଯାଅ। ସମସ୍ତଙ୍କର ଭିଡ଼ିଓ ବନାଅ, ସମସ୍ତେ ଆସିଯାଇଯିବେ।
ସମସ୍ତେ।
ନା, ନା, ଆଜି ଆପଣ ଖାଇବେ, ଆଜି ଆପଣ ଆଜି ଖାଇକି।
ବିଗତ 2 ବର୍ଷ ଧରି ତ ମୁଁ ଆଶା କରୁଛି ସମସ୍ତଙ୍କର କିଛି ଅଭିଜ୍ଞତା ଥିବ, ମାନେ ସବୁ କେମିତି ତୁମର ଟାଇମ୍ ସ୍ପେଣ୍ଡ କରୁଛ, ମାନେ ସାର୍ ସହିତ ହଉ ବା ତୁମର ସାଙ୍ଗମାନଙ୍କ ସହିତ ହଉ, କିଛି ପିଲାମାନେ ତାଙ୍କର ଟାଇମ୍ କିଛି କହିବେ। ପ୍ରଥମେ ଆରମ୍ଭ କରିବେ ଆମର ଗୋପାଳ, ଗୋପାଳ ନା।
ବାବା, ଝାଳ ବୁଝୁଛ ନା କାନ୍ଦ ବୁଝୁଛ?
ଭାଇ।
ଖାଲି ଏତିକି କହିବି, ଯିଏ ଯୋଉ ଜୀବନରେ ଯୋଉଟା ବି ଭଲରେ ରୁହନ୍ତୁ, ଜୀବନରେ ଅଗ୍ରଗତି କରନ୍ତୁ। ମୋର ଆଉ କିଛି କହିବାର ନାହିଁ।
ଦो ଦो।
ସାର୍, ଧନ୍ୟବାଦ ଦେବି। ସାର୍ ଯେତିକି ଆମକୁ କୋଅପରେଟ୍ କରିଛନ୍ତି, ମାନେ ଆମର ଆଡ଼ମିସନ୍ ପ୍ରକ୍ରିୟା ଠାରୁ ଆରମ୍ଭ କରିକି ତାପରେ ଆମର ଯିବା ଆସିବା, ସାର୍ ବହୁତ ଭଲସେ ଆମର ମ୍ୟାନେଜ୍ କରିଛନ୍ତି। ସେଥିପାଇଁ ମୁଁ ନିଜକୁ ବି ବହୁତ ଭାଗ୍ୟବାନ ଭାବେ ଯେ ହଁ, ଆମେ ସାର୍ଙ୍କ ଅଣ୍ଡରରେ ଡେଟ୍ କରୁଛୁ। ଆଉ 2 ବର୍ଷର କୋର୍ସକୁ ଆମେ ବର୍ଷରେ ଏନ୍ଜୟ କରୁଛୁ। ଜୁଲାଇ ବେଶୀ କିଛି ତ ମୁଁ ଆଉ ଜାଣିନି। ଲାଷ୍ଟଲି ଆମେ ଆଜି ଯାଉଛୁ।
We will miss you, Didi.
Thank you, and I will miss you too.
ଜରୁରୀ ହବ, ପ୍ଲିଜ୍ କହ। ଯାଉଛି ତ ଏଇ ସମୟ ମଧ୍ୟରେ ଆମର ଯେକୌଣସି ସାର୍ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ, ତ ଆମର ଯେମିତି ମାନେ କ୍ଲୋଜଲି ଆମ ସହିତ ଆମେ ସାର୍ ମିଶନ୍ତି ହେଲା, ତ ଫ୍ୟାସିଲିଟି ଆମେ ଯେଉଁ ପଢ଼ିଥିଲୁ ସେମିତି ଜିନିଷ ହେଲା, ସାର୍ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ସେକେଣ୍ଡଲି, ଆମେ ଯେଉଁ ଯେତିକି ଆମେ ସବୁ ଅଛୁ ମାନେ ବଏଜ୍ ଆଣ୍ଡ ଗାର୍ଲସ, ତ ଆମ ଭିତରେ ଗୋଟେ କୋଅପରେସନ୍ ଗୋଟେ ଜିନିଷଟା ଅଛି ହେଲା, ଯାହାଫଳରେ କି ଆମର ଗୋଟେ ଯାହା ବି ଗୋଟେ ପ୍ରୋବ୍ଲେମ୍ ହଉ ବା ଥର ତ ତିନିଥର ତ ଗଧେଇଛି ମୁଁ, ଗାଧେଇଲା ପରେ ରାଗ ଶାନ୍ତି ନାହିଁ, ତ ଶେଷରେ ତ ପୁଣି ଆହୁରି ଗଧେଇଲି। ତ ଯାହା ବି ହଉ, ହେଉଛି ସେଥିରେ ମୁଁ ଲାଷ୍ଟ କହିବି ଯେ ସାର୍ଙ୍କର ଆମେ ଯେଉଁ ସାର୍ଙ୍କୁ ବିଦାୟ ମାନେ ଆମେ ଯେଉଁ ବିଦାୟ ନେଇ ଯାଉଛୁ, ତ ସେଇ ଖୁସିରେ ମଧ୍ୟ ଦୁଃଖରେ ହେଲା। ତ ହେଉଛି ଆଜି ଯେଉଁ ଦିନ ଯେଉଁ ଅଛି, ତ ସାର୍ଙ୍କ ଆମେ ଯେଉଁ ବିଦାୟ ନେଇ ଯାଉଛୁ, ମନ ନା ଦୁଃଖ ଲାଗୁଛି, ଖୁସି ବି ଲାଗୁଛି। ତ ସମସ୍ତଙ୍କୁ କହିବି।
ଆଉ ଯଦି ମୋର 2 ବର୍ଷ ଭିତରେ ସାର୍ ମୋର ବିହେଭିୟର କିଛି ଖରାପ ହେଇଥିବ, ସାର୍ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୁଁ ସମସ୍ତଙ୍କଠୁ ସାନ, ମୁଁ କିଛି କହିପାରିବିନି। ବାକି 2 ବର୍ଷ ଯେମିତି ଆସିଛି ମିଶିଛି ସମସ୍ତଙ୍କଠୁ କୋଅପରେସନ୍ ବହୁତ ଭଲ।
କାନ୍ଦି ପକେଇଲା।
ସ୍ନେହ
କାନ୍ଦିନି।
ଏଇପଟେ କଥା କଣ?
Good everyone. Farewell ଗୋଟେ ନୂଆ ଜିନିଷ କିଛି ନୁହେଁ, ଯେଉଁଟାକି ଆମେ ଆଜି ସେଲିବ୍ରେଟ୍ କରୁଛେ, ସେଟା କିଛି ନୂଆ ନୁହେଁ। ଯଦି ଗୋଟେ ଜିନିଷ ଆରମ୍ଭ କରୁଛ, ତ ଶେଷଟା ନିଶ୍ଚିତ ଭାବରେ ଅଛି। ସେଟା ପାଠ ପଢ଼ା ହଉ, ଲାଇଫ୍ର କୌଣସି ଷ୍ଟେଜ୍ରେ ତମେ ଯାଅ କିମ୍ବା କୌଣସି ମେଣ୍ଟର କର, ଯାହା ବି କର।
ଲାଇଫ୍ର ଗୋଟେ ପାର୍ଟ ବନାଅ। ନୁହେଁ କି ଷ୍ଟ୍ରଗଲ୍ କରୁଛୁ ବୋଲି ତାକୁ ଗୋଟେ ଇସ୍ୟୁ ବନେଇକି ଆମେ ସେଇ ଷ୍ଟ୍ରଗଲ୍ କରୁଛୁ, ସେମିତି ନୁହେଁ। ଷ୍ଟ୍ରଗଲ୍ ହେଉଛି ସମସ୍ତଙ୍କ ଲାଇଫ୍ର ଗୋଟେ ଗୋଟେ ପାର୍ଟ। କିଏ ଏଜୁକେସନାଲ୍ ଲାଇଫ୍ରେ କରୁଛି, କିଏ ରିଅଲ୍ ଲାଇଫ୍ରେ କରୁଛି, ସମସ୍ତେ କରୁଛନ୍ତି। ତ ସେଇଟାକୁ ଗୋଟେ ହାପି ଲାଇଫ୍ର ଗୋଟେ ପାର୍ଟ ବନେଇକି ଆଗକୁ ଯାଅ। ବାକି ପଛକୁ ଯାହା ହେଇଯାଇଛି ତାକୁ ଦେଖନି। ଯାହା ହେଉଛି ଠିକ୍ ହେଉଛି, ଯାହା ହବ ଠିକ୍ ହବ। ଆଉ ମୁଁ ଏତିକି କହିବି କି ପଢ଼ ଠିକ୍ ଅଛି, କିନ୍ତୁ କ୍ୟାରିୟରକୁ ନେଇକି ଏତେ ଓରିଏଣ୍ଟେଡ଼ ହେଇଯାଅନି ଯେ ଲାଇଫ୍ରେ ଆଉ କିଛି ଖୁସି ହିଁ ରହିବନି ଯଦି କ୍ୟାରିୟର ନାହିଁ। ତ ଅଛି ତ ଠିକ୍ ଅଛି, ନାହିଁ ତ it's okay, part of life, let go କର, ଆଗକୁ ଯାଅ, ଯାହା ବି ହବ ଠିକ୍ ହବ। ବାକି ମୁଁ ତ ସାର୍ଙ୍କ ସହିତ ମିଶିନି, ମୋତେ କିନ୍ତୁ ଗୋଟେ ଗୋଟେ ଜାଗାରେ ଏତେ ସାଇଲେଣ୍ଟ ଲାଗନ୍ତି ଯେ ଆମ ଲୋକ ଆସିକି ଆମକୁ ଗାଳି କରୁଥିବେ, ସାର୍ ବସିଥିବେ। ତ ମୁଁ ସେଇଠି ଭାବେ କି ସାର୍ ଏତେ ସାଇଲେଣ୍ଟ କେମିତି, ଆମକୁ ଗାଳି ଦଉଛନ୍ତି, ସାର୍ ନାଇଁ ନାଇଁ, ବସିପଡ଼ ବସିପଡ଼। ତାପରେ ମୁଁ ଭାବେ କି ଏତେ ସାଇଲେଣ୍ଟ କେମିତି, ଦି ଜଣ ଗାଳି ବି ପଡୁଛନ୍ତି, ସାର୍ କହୁଛନ୍ତି, ନାଇଁ ନାଇଁ, ତମେ ଆଡ଼ଜଷ୍ଟ କରି ବସିଯାଅ, କିନ୍ତୁ ଗାଳି କରନି। ତ ମୁଁ ସେଇ ଜିନିଷଟା ଭାବୁଛି ସମସ୍ତଙ୍କୁ ନେଇକି ଚାଲିବାର ଏଇଟା ଗୋଟେ ଭଲ, ମାନେ ସାର୍ ଏକ୍ସପିରିଏନ୍ସ କରିଦେଇଛନ୍ତି, ସମସ୍ତଙ୍କୁ ନେଇକି ସବୁବେଳେ ଆସୁଛନ୍ତି, ତ ସେଇଟା ତାଙ୍କ ଲାଇଫ୍ର ଗୋଟେ ପାର୍ଟ ହେଇଯାଇଛି ସେମିତି କି ଠିକ୍ ଅଛି, ଏତେ ବର୍ଷ ହେଲା ଆସିଲାଣି, ଜାଣିଛନ୍ତି ଲୋକ ଏମିତି। କିନ୍ତୁ ମୋର ଏଇ ଲୋକମାନଙ୍କ ସହିତ ଏକ୍ସପିରିଏନ୍ସ ଭଲ ନାହିଁ। ମୁଁ ସେକେଣ୍ଡ ଟାଇମ୍ ଜିନ୍ଦଗିରେ ବି ମୁଁ ସାର୍ଙ୍କ ପାଖକୁ ଯିବାକୁ ଇଚ୍ଛା ନାହିଁ। ମୁଁ ଚାହୁଁଛି କି ସମସ୍ତେ ଏଠୁ ପାର ହେଇଯାଆନ୍ତୁ, ବାକି ଯେତିକି ରହିଯାଇଛନ୍ତି ଆଉ ଥରେ ସେମିଷ୍ଟାର ଦେବେ, ଆସିବେ, ଏକ୍ସପିରିଏନ୍ସ କରିବେ, ଏ ଜାଗା କରିକି ଯାଆନ୍ତୁ। ଆଉ କିନ୍ତୁ ସେକେଣ୍ଡ ଟାଇମ୍ କେହି ଏଠି ନ ଆସନ୍ତୁ। ଏ ଯେଉଁ ଲୋକ ଯେମିତି ହଇରାଣ କରିଦେଉଛନ୍ତି ପ୍ରବଳ। ଆଉ କ'ଣ କହିବି, ବାକି ସମସ୍ତେ ଭଲ। ମୋର ପର୍ସନାଲି ଫେଭରାଇଟ୍ ରହିଲେ ଲିଜା, ସୁଚି, ଅଂଶୁ ଆଉ ସ୍ୱାତି ସିଂହ।
ଅଧିକାଂଶ କାମ ପଡ଼ିଲେ ବି ହେଉଛି ମୁଁ ସାର୍ଙ୍କ କତିକି ଯାଏ। ଆଉ ଫାଇନାନ୍ସିଆଲ ସପୋର୍ଟ ହେଉଛି ସାର୍ ଭଲସେ କରନ୍ତି। ଧର ଯେତେବେଳେ ହେଉଛି ଦରକାର ପଡ଼ି ହେଉଛି ପଇସା, ସେତେବେଳେ ବି ମାନେ କହିଲେ ବି ହେଉଛି କିଛି ସମୟ ରଖିଦିଅନ୍ତି। ତାପରେ ଆସି ମୋ ଫ୍ରେଣ୍ଡ ମାନଙ୍କର ଅଛି, ଫାଷ୍ଟ ବର୍ଷରୁ ଆମର ଗୋଟେ ଗ୍ରୁପ୍ ହେଇଥିଲା, ଝାଟିଆ ଗ୍ରୁପ୍। ତାର ଫାଷ୍ଟ ହେଉଛି ଥିଲା ହେଉଛି କିଏ? ମନୋରଞ୍ଜନ। ତା ନାଁ ଦିଆହେଇଥିଲା ଝାଟିଆ। ତ ଆମ ଝାଟିଆ ଗ୍ରୁପ୍ ରହୁଛନ୍ତି ହେଉଛି କିଏ କିଏ? ବିଶ୍ୱ ଭାଇ, ଆଉ ହେଉଛି ଦୀପକ ଭାଇ, ଝାଟିଆ ବା ମନୋରଞ୍ଜନ ଭାଇ, ମୁଁ ଗୋଟେ ସୁନିଶ, ମୁଁ ଆଉ ହେଉଛି ଶିବା, ଏତିକି ଜଣ ଆମେ ରହୁଛେ ଝାଟିଆ ଗ୍ରୁପ୍ର। ତାପରେ ହେଉଛି ମୋର ହେଉଛି ଫାଷ୍ଟ ଦେଖା ହେଇଥିଲା ହେଉଛି ସୌମ୍ୟ ଦିଦିଙ୍କ ସହିତ। ଆଉ ମୋର ହେଉଛି ସାଙ୍ଗ ହେଉଛି ମୂଳରୁ ରହିଛି ହେଉଛି ସୁଚି, ହେଉଛି ମୋର ହେଉଛି 10th class, ତ ତା ସାଙ୍ଗରେ ଦେଖା ସାକ୍ଷାତ। ତାପରେ ହେଉଛି ମୋର ହେଉଛି କହିଦେବି ହେଉଛି ଆମର ହେଉଛି ଚେତନ ଭଗତର ଗୋଟେ ହେଉଛି କୋଟ୍ ବଢ଼ିଆ ସୁନ୍ଦର ଗୋଟେ ଥିଲା, "The bond is beautiful when it is uncertain." ବା ହେଉଛି ଯେଟା ହେଉଛି ଆମର ହେଉଛି କ'ଣ ନା ଗୋଟେ ହେଉଛି ବଣ୍ଡ ସେତେବେଳେ ହେଉଛି ବ୍ୟୁଟିଫୁଲ୍ ହେଇଥାଏ, ଯେତେବେଳେ ହେଉଛି କ'ଣ ନା ସେଟା ହେଉଛି ନା କ'ଣ ସାଙ୍ଗେ ସାଙ୍ଗେ ଯେଟା ହେଇଥାଏ। ସେଇଟା ମୋ କେସ୍ରେ କହିତେ ଗଲେ ହେଉଛି ମୁଁ ବଢ଼ିଆ ବଢ଼ିଆ ଦିଦି ପାଇଥିଲି, ଯଥା କରି ହେଉଛି ସୌମ୍ୟା ଦିଦି, ଟିକିଲି ଦିଦିକି ନାଁ ଧରି ଡାକୁଥିଲି।
ଆଉ ହେଉଛି ପ୍ରତୀକ୍ଷା ଦିଦି। ଆଉ କହିତେ ଗଲେ ହେଉଛି ମୁଁ ବି ବହୁତ କ'ଣ ବେଷ୍ଟ ଫ୍ରେଣ୍ଡ ପାଇଛି, ଯଥା କହି ସୁମା, ସ୍ୱାତି।
ଆୟୋଜନ କରିବା ପାଇଁ, କାହିଁକିନା ଏଇଟା ଭଲ ହେଲା କି ଯାଇକି ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେଇକି ଯେମିତି ଆମେ ଗୋଟେ ଯାହା ବି ଗୋଟେ ଛୋଟ ମୋଟ ପ୍ରୋଗ୍ରାମ କରିପାରିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବାକି ରହିଲା ପିଲାମାନେ ସମସ୍ତେ ବହୁତ ଭଲ। ସମସ୍ତେ ଭଲ, ସମସ୍ତେ ଭଲ। କିନ୍ତୁ ଯେମିତି ମେନ୍ ହେଉଛି କ'ଣ, ସକ୍ସେସ୍ ହେବା ଦରକାର। ମେନ୍ ମୋଟୋ ହେଉଛି ସକ୍ସେସ୍। ତୁମେ ସକ୍ସେସ୍ ହେଲେ ମୋତେ ଭଲ ଲାଗିବ। ଓକେ, ସବୁ ରହିଲା ଆଉ ସବୁ।
ତ ସାର୍ ଏବେ ତ ପାରିଲେନି, ତ ଏଇଠି ଆସିଛନ୍ତି।
ରଖିଦେ।
ଏବେ ଭାଇ ଯାଇଛନ୍ତି ଗ୍ରୁପ୍ ଫଟୋ।
ଏଇଟା ଦେଖନ୍ତୁ ଆମର ଲାଷ୍ଟ। ତ ଏଇଠି ଆମେ ଡେଲି, ହଁ, ଡେଲି ହେଲା ଆମେ ବାହାରିକି, ମାନେ ଟ୍ରେନ୍ ଲାଇନ୍ ବାହାରିକି ଆସିକି ଖାଇବା ପାଇଁ ଆସିଛୁ। ତ ଦେଖିଦିଅନ୍ତୁ ଲାଷ୍ଟ ଥର ଏଇଟା। ଲାଷ୍ଟ ଗୋଟେ ଆମର ୟାଦ ରହିବ ନା ସେଇଥିପାଇଁ। ଦିଦିଙ୍କ ସ୍ପେଶାଲ ଆଳୁ ଚଟଣି।
ଆଜି ବି ଲାଷ୍ଟ ଖାଇତେ ପାଇନି।
ମାନେ ପାଗଳ ଛୁଆ ତୁ।
ମ୍ୟାଗି କଥା ତମକୁ କେତେ ପୁରାଣି କଡ଼ା ମାଜିବି ମତେ କେତେବେଳେ।
ଯେତେ ହେଲେ ବି ଶାଳୀ।
ଭାଷା ପାଇଁ ଶୁଣିବୁ। ଦେଖନ୍ତୁ, ସୁଚି ଆମର ଲାଷ୍ଟରେ ଖାଇଲେ, ତାଙ୍କ ପାଇଁ ହେଲା ସ୍ପେଶାଲ ହେଲା ଡାଲି, ଆଳୁ ଚଟୁଣି, ଆଉ କିଟା ମାଛ ଆଉ ଆମ୍ବ ଖଟା। ଆଉ ଦିଦିଙ୍କୁ ବି ସ୍ପେଶାଲ ଦେଇଛି, ଆଜି ପଳେଇଯିବେ ତ ସେଇଥିପାଇଁ। ହାଇ। ଆହୁରି ଦେଖା ହବ ନା ଟ୍ରେନର। ଦେଖନ୍ତୁ, ଏଠି ସ୍ୱାତି ଗଲା ପରେ ହେଲା ଆଉ ଚାକିରି ପାଇବନି, ଏଇ ଚାକିରି ତାକୁ ମିଳିଛି, ସେଇଥିପାଇଁ ସେ ଆନ୍ଧ୍ରର ଏଇଠି ରହିକି ଛେଳି ହେଲା। ଏଇଟା ଛେଳି ତ।